ଆମେ ଆସି ପହଞ୍ଚି ଯାଇଛୁ ଏ ମୁଭିରେ ଭାଉଜ କ୍ୟାରେକ୍ଟର ନିଭେଇଥିବା ଜଣେ ଆକ୍ଟ୍ରେସଙ୍କ ପାଖରେ। ସେଟ୍କୁ ପଶୁ ପଶୁ ସମସ୍ତଙ୍କ ମୁହଁରେ ଗୋଟେ କଥା, ଭାଉଜ ଭାଉଜ ଭାଉଜ। କିଏ ସେ ଭାଉଜ? ମୁଁ ବି ଟିକେ ଦେଖିବାକୁ ଚାହୁଁଥିଲି। ତାଙ୍କ ପାଖରେ ଆମେ ଅଛୁ, ତାଙ୍କ ସହିତ ଚାଲନ୍ତୁ ଡାଇରେକ୍ଟ କଥାବାର୍ତ୍ତା ହେବା। କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି।
ସେଟ୍ରେ ଫାଷ୍ଟ ପଶୁ ପଶୁ ସମସ୍ତଙ୍କ ପାଟିରେ ଭାଉଜ ଭାଉଜ, କ'ଣ ପାଇଁ ଭାଉଜ, କ'ଣ ପାଇଁ?
ନାଇଁ, ଆକ୍ଚୁଆଲି ବଡ଼ ଭାଉଜ ତ ଫାଷ୍ଟରୁ ମୋ ନାଁ ଧରିକି ଡାକୁଥିଲେ। ତାପରେ ଫାର୍ଷ୍ଟ ଡେ ଯେତେବେଳେ ଏଣ୍ଟ୍ରି କରିଥିଲି ସୁଟିଂ ସେଟ୍କୁ, ସମସ୍ତେ ମୋରି ନାଁରେ ହିଁ ଡାକୁଥିଲେ। ତାପରେ ଯେତେବେଳେ ଡେ ବାଇ ଡେ ଚାଲିଲା ସୁଟିଂ, ତ ନାଁ ଆଉ ପାଟିରେ ପଶିଲାନି, ବଡ଼ ଭାଉଜ ଭାଉଜ ଭାଉଜ।
ଆଚ୍ଛା, ଏବେ ଆମେ ଟିକେ ମୁଭି ବିଷୟରେ କଥା ହେବା, ଆପଣଙ୍କ ବିଷୟରେ କଥାବାର୍ତ୍ତା ହେବା। ଆପଣ ଆ ପୂର୍ବରୁ ସିରିଏଲ୍ କରିଛନ୍ତି। ସିରିଏଲ୍ ଆଉ ମୁଭି ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ସିରିଏଲର ପ୍ୟାଟର୍ନ ଅଲଗା ଆଉ ମୁଭିର ବି ପ୍ୟାଟର୍ନ ଅଲଗା। ସେଠି କିଛି ଅଲଗା ଏକ୍ସପିରିଏନ୍ସ ମୁଁ ଶିଖିବାକୁ ପାଉଥିଲି, ଏଠି ବି କିଛି ଅଲଗା ଏକ୍ସପିରିଏନ୍ସ ଶିଖିବାକୁ ପାଇଲି, ଯେଉଁଟାକି ମୋତେ ଆଗକୁ ଫ୍ୟୁଚରରେ କାମ ଦେବ।
ଏବେ ଆପଣ ଏଇ ମୁଭିରେ ଅଛନ୍ତି, ବଡ଼ ଭାଉଜ କ୍ୟାରେକ୍ଟର ନିଭାଉଛନ୍ତି। ଆଗକୁ ଇଚ୍ଛା ଅଛି କି ମେନ୍ ରୋଲ୍ରେ ହିରୋଇନ୍, ଆଜ୍ ଏ ହିରୋଇନ୍ ହିସାବରେ କରିବାକୁ?
ହଁ, ସେଇଟା ତ ଏବେଠୁ ହିଁ ଇଚ୍ଛା ଅଛି। ବାସ୍ ଖାଲି ମୋତେ କିଏ ଗୋଟେ ଚାନ୍ସ ମିଳିବା ଦରକାର ଯେ ମୋତେ କିଏ ଗୋଟେ ଦେଖନ୍ତୁ ଯେ ହଁ, ଇଏ ହିରୋଇନ୍ କରିବା କ୍ୟାପାବିଲିଟି ଅଛି ୟା ଭିତରେ। ସେଇଟା ଗଡ଼ଙ୍କ ଉପରେ ଡିପେଣ୍ଡ।
ଆପଣଙ୍କ ଫାର୍ଷ୍ଟ ସିରିଏଲ୍, ଆପଣ ସିରିଏଲରୁ ଷ୍ଟାର୍ଟ କରିଛନ୍ତି, ଫାର୍ଷ୍ଟ ସିରିଏଲ୍ କ'ଣ ଥିଲା?
ମୋତେ ଯେତେବେଳେ 4 ଇୟର୍ସ ହେଇଥିଲା, ମୁଁ ସେତେବେଳଠୁ ଏ ଲାଇନ୍ରେ ଆସିଲିଣି। ଆଉ ମୋ ଗୁରୁ ହେଲେ ଶଙ୍କର୍ଷଣ ପ୍ରଧାନ, ସେ ହିଁ ମୋତେ ଏଇ ଲାଇନ୍କୁ ଆଣିଛନ୍ତି। ଛୋଟବେଳୁ କରିଥିଲି ସର୍ଟ ମୁଭି, ସିରିଏଲ୍। ଫାଷ୍ଟ ମୋର ସିରିଏଲ୍ ଥିଲା ଗାୟତ୍ରୀ।
4 ମାନେ 4 ବର୍ଷରୁ ଆପଣ, ତାହେଲେ ତ ବହୁତ ଏକ୍ସପିରିଏନ୍ସ ଥିବ।
ବହୁତ ଏକ୍ସପିରିଏନ୍ସ ଅଛି। ମାନେ ଆଉ ମାନେ ଜାଣିବାକୁ ନାହିଁ ଇଣ୍ଡଷ୍ଟ୍ରିକୁ ଯେ କେମିତି କ'ଣ କାମ କରିବାକୁ ହୁଏ, ବହୁତ କିଛି ଜିନିଷ ଜାଣିଛି।
ପିଲାବେଳୁ ସମସ୍ତଙ୍କର ଅଲଗା ଗୋଟେ ଇଚ୍ଛା ଥାଏ କି ମୁଁ ଇଞ୍ଜିନିୟର ହେବି, ଡକ୍ଟର ହେବି, କ'ଣ ହେବି। ଆପଣଙ୍କର ମୂଳରୁ ଇଚ୍ଛା ଥିଲା କି ଆପଣ ଆକ୍ଟ୍ରେସ୍ ହେବେ?
ନା, ଜମା ବି ନୁହେଁ। ମୁଁ ଜାଣି ବି ନଥିଲି ଯେ ଏ ଲାଇନ୍ରେ ଆସିକି ମୋ କ୍ୟାରିୟର ବି ଏମିତି ଆଗକୁ ସେଟଲ୍ ହେଇଯିବାର ଅଛି। ବଟ୍ ମୁଁ ତ ଏବେ ଆଉ ଏ ଲାଇନ୍କୁ ଛାଡ଼ିବାକୁ ବି ଚାହିଁବିନି, କାହିଁକିନା ମାନେ ମୁଁ ପ୍ରଫେସନ୍ ବି ବନେଇବାକୁ ଚାହୁଁଛି ଏ ଲାଇନ୍କୁ।
ଆଚ୍ଛା, ଏବେ ଆପଣଙ୍କର ନୂଆ ମୁଭି ଆସୁଛି ଭାବେ ସିନା କହିପାରେ ନା, ଆଜି ତାର ଥର୍ଡ଼ ଡେ, କ'ଣ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି?
ବହୁତ ହି ଭଲ ଲାଗୁଛି। ଏଇଠି ସମସ୍ତେ ଏତେ ମିକ୍ସିଂ, ମାନେ କିଛି ଲାଗୁନି ଯେ ମୁଁ କେଉଁଠି କାମ କଲା ପରିକା, ଯେମିତି ଗୋଟେ ଫ୍ୟାମିଲି ଟାଇପ୍ର। ଆସିଲା ମାନେ ଯେମିତି ଭାଉଜ ଭାଉଜ କହୁଛନ୍ତି, ଆସିକି ଭାଉଜ ଏଟା କରିଦେବା, ସେଟା କରିଦେବା, ସବୁ ବହୁତ ମସ୍ତି ମଜାକରେ କାମ ହେଇଯାଉଛି।
ତେବେ ପୁପୁନ, ଏଇଟା ହେଉଛି ଆପଣଙ୍କର ତ ମାନେ ଭାବେ ସିନା କହିପାରେନର ଥର୍ଡ଼ ଡେ, କେମିତି ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି?
ସମସ୍ତେ ବହୁତ ହି ମିକ୍ସିଂ ନେଚର୍ର। ମୋତେ ଲାଗୁନି ଯେ ମୁଁ ଏଠି ଆସି ନୂଆ କାମ କରୁଛି, ଯେମିତି ଲାଗୁଛି ବହୁତ ଦିନ ହେଲାଣି କାମ ଚାଲିଛି। ଆଉ ତାପରେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଭାଉଜ କ'ଣ ଖାଇବ, ଭାଉଜ କ'ଣ, ଚାଲ ଯିବା ସର୍ଟ ପାଇଁ ରେଡ଼ି ହେରେ। ସମସ୍ତେ ଇଭିନ୍ କି ମାନେ ମୋ କୋ ଆକ୍ଟର ମାନେ ବି ସମସ୍ତେ ମୋତେ ଡାକୁଛନ୍ତି ଭାଉଜ ଭାଉଜ।
ଆଚ୍ଛା, ଆ ପୂର୍ବରୁ ଆପଣ ଆହୁରି କିଛି ଫିଲ୍ମ କରିଛନ୍ତି କେବେ?
ଫିଲ୍ମ ସର୍ଟ ମୁଭି କରିଛି, କୁଳାଙ୍ଗାର କରିଛି, ଛୋଟବେଳେ କରିଥିଲି କାଠ କଣ୍ଢେଇ କରିଛି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ତାପରେ ଫିଲ୍ମ କହିବାକୁ ଗଲେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ।
ଫିଲ୍ମ ଆଉ ସିରିଏଲ୍ ଭିତରେ ଆପଣ କହିଲେ କି ବହୁତ ସାରା ଡିଫରେନ୍ସ ଅଛି ବୋଲି। ଆପଣ ଚାହିଁବେ କି ଆଗକୁ ଏଇଟାକୁ କ୍ୟାରିୟର କରିବାକୁ? ଆଉ ତ ମାନେ ଆପଣ ଯେମିତି କହିଲେ କି ଆପଣ ମେନ୍ ରୋଲ୍ରେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଆଗକୁ ଆହୁରି ଆପଣଙ୍କ ସ୍ୱପ୍ନ ଅଛି ବୋଲି, ତ ଆପଣଙ୍କର ଗୋଟେ ଥାଏ ନା, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି ମୋତେ ସେଇ କ୍ୟାରେକ୍ଟରଟାକୁ ନିଭେଇବାର ଅଛି, ଗୋଟେ ନେଗେଟିଭ୍ ହଉ କି କ'ଣ, ଆପଣଙ୍କର ସେମିତି କ'ଣ ଇଚ୍ଛା?
ମୋତେ ସବୁ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ଇଚ୍ଛା ଅଛି। ମୁଁ ନେଗେଟିଭ୍ ବି କରିସାରିଛି, କମେଡ଼ି କ୍ୟାରେକ୍ଟର ବି କରିସାରିଛି, ସବୁ କ୍ୟାରେକ୍ଟର ଏକ୍ସପିରିଏନ୍ସ କରିସାରିଛି। ବାସ୍ ମୋତେ ଖାଲି ଇଚ୍ଛା ଅଛି ଯେ ମୋତେ ଯେଉଁ କ୍ୟାରେକ୍ଟର ମୋତେ ମିଳୁଛି ବି, ସେଥିରେ କିଛି ଏମିତି କ୍ୟାରେକ୍ଟର ଥାଉ ଯେ କିଛି କରିବାକୁ ସ୍କୋପ୍ ମିଳିବ, ଯେଉଁଟାକି ମୋତେ ଆଗକୁ ମୋ ଫ୍ୟୁଚରରେ ବହୁତ ହି କାମ ଦେବ।
ଦର୍ଶକ ବନ୍ଧୁଙ୍କୁ ଏଇ ଯେଉଁ ଭାବେ ସିନା କହିପାରେ ନା ମୁଭି ଚାଲିଛି, ସେ ମୁଭି ବିଷୟରେ କ'ଣ ଇନଫର୍ମେସନ୍ ଦେବେ?
ଏଇଟା କହିବି ଯେ ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି। ସମସ୍ତେ ଫିଲ୍ମରେ ଚାହାନ୍ତି ଯେ କିଛି ରୋମାଣ୍ଟିକ୍ ସିନ୍ ହଉ କି ଆକ୍ସନ୍ ମୁଭି ହଉ, ଏମିତି ସବୁ ଚାହାନ୍ତି। ଏଇଟା ଗୋଟେ ଏମିତି ଫ୍ୟାମିଲି ଡ୍ରାମା ଯେ ସବୁ କିଛି ଆପଣମାନେ ଦେଖିପାରିବେ, ଏକ୍ସପିରିଏନ୍ସ କରିପାରିବେ। ଯାହା ନିଜ ପରିବାରରେ ହେଉଛି ସେଇଟା ଏକ୍ସପିରିଏନ୍ସ କରିପାରିବେ, ଦେଖିପାରିବେ ଯେ ଏମିତି ବି ହେଉଛି, ଯେ ଏମିତି ବି ଷ୍ଟୋରି ହେଇପାରୁଛି ଓଡ଼ିଆରେ।
ଗୋଟେ ଏମିତି ସିଚୁଏସନ୍, ଏବେ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଏଇ ଟାଇମ୍ରେ ଦର୍ଶକ ବନ୍ଧୁ ଯାଇକି ହଲ୍ରେ ଦେଖିବେ, ସେଟା ଠିକ୍ ଲାଗୁଛି ଆପଣଙ୍କୁ?
ସେଇଟା ନୁହେଁ, ସେତିକି ସେଫ୍ଟି ୱେରେ ପ୍ରିକସନ୍ ନେଇକି, ଭ୍ୟାକ୍ସିନ୍ ନେଇକି ସେତିକି ଯଦି ଆପଣମାନେ ଯାଇକି କରିପାରିବେ ତ ଦେନ୍ ଯାଆନ୍ତୁ, ନହେଲେ ଏମିତି ବି ନାହିଁ ଯେ କିଛି ଅସୁବିଧା ହେବ କି କ'ଣ, କିନ୍ତୁ ଆପଣ ଭ୍ୟାକ୍ସିନ୍ ଜରୁର ନେବେ।
କେବେ ରିଲିଜ୍ ହେବାର ଅଛି, ଡେଟ୍ ଫିକ୍ସ ହେଲାଣି?
ସେଇଟା ପ୍ରଡ୍ୟୁସରକୁ ଜଣାଥିବ, ମୋତେ ବି ଏପର୍ଯ୍ୟନ୍ତ ଜଣାନି। କମ୍ପ୍ଲିଟ୍ ହେଲା ପରେ ସବୁ ତାପରେ ଯାଇକି ଜଣାପଡ଼ିବ।
ଯେତେବେଳେ ଆପଣଙ୍କୁ ଏଇ ଷ୍ଟୋରିଟା ଆପଣ ଜାଣିଲେ କି ମୋତେ ଏମିତିଆ ଗୋଟେ ସିନ୍ ମିଳୁଛି, ଗୋଟେ ଏମିତିଆ ଷ୍ଟୋରି ଅଛି, କ'ଣ ଫାଷ୍ଟ ରିଆକ୍ସନ୍ କ'ଣ ଥିଲା?
କିଛି ନାହିଁ, ମୋତେ ବହୁତ ହି ବଢ଼ିଆ ଲାଗିଥିଲା ଯେ ଏମିତି ସିମ୍ପଲ୍ ଷ୍ଟୋରି, ନର୍ମାଲ୍ ଷ୍ଟୋରି, ଆମ ଘର ପରିବାରର ହିଁ ଷ୍ଟୋରି, ସମସ୍ତେ ଦେଖିଲେ ବି ଖୁସି ହେବେ ସେ ଷ୍ଟୋରିକୁ ଦେଖିଲେ। ଡ୍ରାମା ବି ଅଛି, ଇମୋସନ୍ ବି ଅଛି, ସବୁ ଅଛି, ଭର୍ତ୍ତି ଭରପୁର, ମାନେ ପୁରା ଫ୍ୟାମିଲି ଡ୍ରାମା ଯେଉଁଟା କହିବାକୁ ଗଲେ।
ତ ଏବେ ଲାଷ୍ଟ କ୍ୱେଶ୍ଚିନ୍, ଏ ମୁଭି ବିଷୟରେ ଦର୍ଶକ ବନ୍ଧୁ କିଛି ଗୋଟେ କୁହନ୍ତୁ କି ଲାଇକ୍ ସେମାନେ ଯିବେ ନ ଯିବେ, କ'ଣ କ'ଣ ସୋସିଆଲ ମେସେଜ ପାଇବେ କି କ'ଣ ଏଇ ମୁଭି ଜରିଆରେ, ଗୋଟେ ସେ ବିଷୟରେ ଟିକେ କୁହନ୍ତୁ।
ସୋସିଆଲ ମେସେଜ କହିବି ଯେ ଆପଣ ଯାଆନ୍ତୁ, ଦେଖନ୍ତୁ କ'ଣ ନିଜ ଏକ୍ସପିରିଏନ୍ସ ଯେଉଁଟାକି ନିଜ ଘରେ ଦେଖୁଛନ୍ତି ଯେ ହଁ ଏଇଟା ହେଉଛି, ୟାକୁ କଲେ ଏମିତି ହେବ କି କ'ଣ, ଯାଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ମୁଁ କହୁଛି, ମୁଁ ନୁହେଁ, ସମସ୍ତେ ବି କହୁଛନ୍ତି ଏଇ ଫିଲ୍ମ ଜରୁର ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆପଣଙ୍କୁ।
ତ ଆମ ସହିତ ଉପସ୍ଥିତ ଥିଲେ ନାୟିକା ପୁପୁନ ଥିଲେ। ଆପଣମାନଙ୍କୁ ଟିକେ ସୋସିଆଲ ମେସେଜ ଦେଲେ, ମୁଭି ବିଷୟରେ କହିଲେ, ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ କହିଲେ। ଗୋଟେ ନୂଆ କଥା ଜାଣିବାକୁ ଦର୍ଶକମାନେ ପାଇଲେ କି 4 ବର୍ଷରୁ ଛୋଟ ବର୍ଷ, ଯେତେବେଳେ ଛୋଟିଆଟେ କୁନିଟେ ହେଇଥିଲେ ପୁପୁନ, ସେତେବେଳୁ ହିଁ ଆକ୍ଟିଂ ଲାଇନ୍ରେ ପାଦ ଦେଇଦେଲେଣି। ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିସାରିଲେଣି, ବହୁତ କିଛି ଏକ୍ସପିରିଏନ୍ସ ତାଙ୍କ ହେଇସାରିଲାଣି। ନୂଆ ନୂଆ କ୍ୟାରେକ୍ଟର ନିଭେଇବାକୁ ଚେଷ୍ଟା, ମାନେ ତାଙ୍କର ଇଚ୍ଛା ଅଛି କି ନୂଆ ନୂଆ କ୍ୟାରେକ୍ଟର ନିଭେଇବେ, ମେନ୍ ରୋଲ୍ ଆକ୍ଟିଂ କରିବାର ବି ଇଚ୍ଛା ଅଛି। ବହୁତ କିଛି ସ୍ୱପ୍ନ ରଖିକି ଏଇ ଲାଇନ୍ରେ କ୍ୟାରେକ୍ଟର ଆଗକୁ ବଢ଼ିବାର, କ୍ୟାରିୟର ବଢ଼େଇବାର ଆଶା ରଖିଛନ୍ତି ପୁପୁନ। ଆମ ସହିତ ଥିଲେ ପୁପୁନ, ବହୁତ କିଛି କହିଲେ। Thank you so much, ଆପଣ ଟାଇମ୍ ଦେଲେ, ଏମିତି ମାନେ ସୁଟିଂ ସେଟ୍ରୁ ବାହାରିକି ଟାଇମ୍ ଦେଲେ। Thank you so very much.
Thank you.